ମଠ ଛାଡୁନାହାନ୍ତି ମହନ୍ତ। ପୁରୀରେ ଏମାର ମଠ ଉଚ୍ଛେଦ କାର୍ଯ୍ୟ ଜାରି ରହିଛି, କିନ୍ତୁ ମଠ ଛାଡ଼ିବାକୁ ନାରାଜ ମହନ୍ତ। ମଠ ଖାଲି କରିବାକୁ ପ୍ରଶାସନ ପକ୍ଷରୁ ନୋଟିସ୍ ଦିଆଯାଇଥିଲା, କିନ୍ତୁ ମହନ୍ତ ନୋଟିସ୍ ଗ୍ରହଣ କରିନଥିଲେ। ଫଳରେ ଉଚ୍ଛେଦ ପୂର୍ବରୁ ମଠ କାନ୍ଥରେ ଲଟକା ଲଗାଯାଇଥିଲା। ଏହାପରେ ଆରମ୍ଭ ହୋଇଥିଲା ଉଚ୍ଛେଦ କାମ। ପ୍ରଥମ ଦିନରେ ଲାଇବ୍ରେରୀ ସ୍ଥାନାନ୍ତର ପରେ ଗତକାଲିଠାରୁ ଭଙ୍ଗା କାମ ଆରମ୍ଭ ହୋଇଥିଲା। ଆଜି ମଧ୍ୟ ଭଙ୍ଗା କାମ ଜାରି ରହିଛି, କିନ୍ତୁ ମଠ ଖାଲି କରିବାକୁ ରାଜି ନୁହନ୍ତି ମହନ୍ତ। ତାଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ବୁଝାସୁଝା କରାଯାଉଛି। ପୁରୀ ପ୍ରଶାସନ ପକ୍ଷରୁ ଏମାର ମଠ ଉଚ୍ଛେଦ ଚାଲିଥିବା ବେଳେ ମଠ ଛାଡ଼ୁନାହାନ୍ତି ମହନ୍ତ। ତେବେ ମଠରୁ ମହନ୍ତଙ୍କୁ ବାହାରକୁ ଆଣିବା ପାଇଁ ତାଙ୍କ ସହ ଆଲୋଚନା କରିଛି ପ୍ରଶାସନ। ମହନ୍ତ କଣ୍ଟେନର ହାଉସ୍ରେ ରହିବେ ବୋଲି ଜଣାପଡ଼ିଛି। ତାଙ୍କ ଲାଗି ସ୍ୱତନ୍ତ୍ର କଣ୍ଟେନର ଆସିଛି, ତା ଭିତରେ ରହିବେ ମହନ୍ତ ରାଜଗୋପାଳ ରାମାନୁଜ ଦାସ। ମହନ୍ତ ଏବେ ମଠ ପରିସରରେ ଧ୍ୟାନମଗ୍ନ ଅଛନ୍ତି। ଅନ୍ୟପଟେ ମହନ୍ତ ଏମାର ମଠ ନ ଛାଡ଼ିବା କଥାକୁ ଅସ୍ୱୀକାର କରିଛନ୍ତି ପୁରୀ ଜିଲ୍ଲାପାଳ। ନ୍ୟୁଜ୍ 18 ଓଡ଼ିଆକୁ ଜିଲ୍ଲାପାଳ ବଲବନ୍ତ ସିଂ କହିଛନ୍ତି, ଗତକାଲି ରାତିରେ ମହନ୍ତଙ୍କ ସହ କଥାବାର୍ତ୍ତା ସରିଛି। ଆଜି ରାତିରେ ତାଙ୍କୁ ସ୍ଥାନାନ୍ତର କରାଯିବ।
ମୁଁ କହିବି ସେ ତାଙ୍କର କଣ୍ଟେନର ଆସିକିରି ଅଛି, ସେ ସିଫ୍ଟ ହେବେ। ତାଙ୍କର ଘରର ସବୁ ସାମାନ ପ୍ୟାକିଂ କରୁଛନ୍ତି ସେ और ସେ ପ୍ୟୋରଲି ଅନସେଫ୍ ଅଛି और he is okay with. ଆମେ ରାତିରେ ଡିଟେଲ ତାଙ୍କ ସାଙ୍ଗରେ କଥା ହେଇଥିଲୁ।
ଆଜି ସକାଳୁ କଡ଼ା ସୁରକ୍ଷା ବଳୟ ଭିତରେ ଭଙ୍ଗା କାମ ଚାଲିଛି। ପ୍ରଥମ ପର୍ଯ୍ୟାୟରେ ଲାଇବ୍ରେରୀ ଛାତ ଓ ଅମାର ଘରର ବାକି ଥିବା ଅଂଶକୁ ଭଙ୍ଗାଯାଉଛି। ଶାନ୍ତି ଶୃଙ୍ଖଳା ରକ୍ଷା ଲାଗି ଘଟଣାସ୍ଥଳରେ 30 ପ୍ଲାଟୁନ୍ ଫୋର୍ସ ଓ 10 ଜଣ ମାଜିଷ୍ଟ୍ରେଟ୍ ଉପସ୍ଥିତ ଅଛନ୍ତି। ସିଂହଦ୍ୱାରଠାରୁ କାକୁଡ଼ି ଖାଇ ପର୍ଯ୍ୟନ୍ତ ରାସ୍ତାକୁ ସିଲ୍ କରାଯାଇଛି। ଡ୍ରିଲ୍ ମେସିନ୍ରେ ଛାତ କଣା କରାଯାଇ ଘର ଭଙ୍ଗାଯିବା ପରେ ଜେସିବି ମେସିନ୍ ବ୍ୟବହାର କରାଯାଇ ଘର ଭଙ୍ଗାଯାଉଛି। ମଠ ପଛରେ ଥିବା ବିଭିନ୍ନ ପରିତ୍ୟକ୍ତ ଗୃହକୁ ପ୍ରଥମେ ଭଙ୍ଗା ଚାଲିଛି। ମଠକୁ କଡ଼ା ସୁରକ୍ଷା ବଳୟ ଭିତରେ ରଖାଯାଇଛି। ତ ଆଜି ଦ୍ୱିତୀୟ ଦିନରେ ବି ମଠ ଉଚ୍ଛେଦ କାର୍ଯ୍ୟ ଜାରି ରହିଛି ଏବଂ ସକାଳ 6ଟାରୁ 8ଟି ଜେସିବି ଲାଗିଛନ୍ତି ମଠକୁ ଭଙ୍ଗା କାର୍ଯ୍ୟରେ। ଗତକାଲି ଅମାର ଘର ଅଧା କାମ ବାକି ଥିଲା, ଭଙ୍ଗା କାମ ବାକି ଥିଲା, ତାକୁ ଆଜି ସମ୍ପୂର୍ଣ୍ଣ କରାଯାଉଛି। ସେହିପରି ଯେଉଁ ପରିତ୍ୟକ୍ତ ଘରଗୁଡ଼ିକ ମଠ ପଛରେ ଥିଲା, ସେଗୁଡ଼ିକୁ ମଧ୍ୟ ଜେସିବି ସାହାଯ୍ୟରେ ଆଜି ଭଙ୍ଗାଯାଉଛି ଏବଂ ଏହାପରେ ମୁଖ୍ୟ ମଠ ଯେଉଁ ବିଲ୍ଡିଂ ରହିଛି ତାହା ଉଚ୍ଛେଦ କରାଯିବ। ଏବଂ ଉଚ୍ଛେଦ ପୂର୍ବରୁ ଛାତଗୁଡ଼ିକୁ ଡ୍ରିଲିଂ ମେସିନ୍ ସାହାଯ୍ୟରେ ପ୍ରଥମେ ଭାଙ୍ଗି ଦିଆଯାଉଛି ଏବଂ ତାପରେ ଜେସିବି ଲଗାଯାଇ ସେଗୁଡ଼ିକୁ ଭଙ୍ଗାଯିବ। ଏଥିପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। 30 ପ୍ଲାଟୁନ୍ ଫୋର୍ସ ମୁତୟନ ଅଛନ୍ତି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପୁରୀରୁ ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ମହନ୍ତ ଯେଉଁଭଳି ଭାବରେ ଅରାଜି ଥିଲେ, ମଠ ଛାଡ଼ିବା ନ ଛାଡ଼ିବା ନେଇକି ଅନିଶ୍ଚିତତା ଲାଗି ରହିଥିଲା, ତ କିଛି ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଚିତ୍ର ଆସିଲାଣି କି ମହନ୍ତ କେତେବେଳେ ମଠ ଖାଲି କରିବେ?
ଦେଖନ୍ତୁ, ନିଶ୍ଚିତ ପକାଏ ଶକ୍ତିଆ ଯଦି କହିବା ତେବେ ମହନ୍ତଙ୍କଠୁ ଆମେ ଯାହା ଶୁଣୁଥିଲୁ, ମହନ୍ତ ଆଲୋଚନା ମଧ୍ୟ କରିଥିଲୁ, କିନ୍ତୁ ମହନ୍ତ କୌଣସି ପ୍ରତିକ୍ରିୟା ଦେବାକୁ ମନା କରୁଛନ୍ତି ଗଣମାଧ୍ୟମରେ। କିନ୍ତୁ ତାଙ୍କର କହିବା କଥା ହେଲା ପ୍ରଶାସନ ତାଙ୍କ ସହିତ ଆଲୋଚନା କରାଯାଇଛି ଏବଂ ଏବେ କିଛି ସମୟ ପୂର୍ବରୁ ଯେଉଁ କାମ ବନ୍ଦ ଥିଲା ବର୍ଷା, ସେ ସମୟରେ ଉପଜିଲ୍ଲାପାଳ ଏବଂ ଅତିରିକ୍ତ ଜିଲ୍ଲାପାଳ ମଧ୍ୟ ତାଙ୍କ ସହ ଆଲୋଚନା କରିଛନ୍ତି। ଗତକାଲି ରାତିରେ ମଧ୍ୟ ଜିଲ୍ଲାପାଳ ଆଲୋଚନା କରିଥିଲେ ଏବଂ ମହନ୍ତଙ୍କର ଯେଉଁ କହିବା ମୁତାବକ ମୋ ପଛପଟେ ଦେଖିବାକୁ ଚାହିଁବି ଏକ କଣ୍ଟେନର ହାଉସ୍ ରଖାଯାଇଛି। ଏହି ହାଉସ୍ଟି ରଖାଯାଇଛି ଏଇଥିପାଇଁ କି ମହନ୍ତ ଯେହେତୁ କହିଥିଲେ ଯେ ସେ ମହନ୍ତ ମଠ ପରିସର ଭିତରେ ରହିବେ, ତେଣୁ ତାଙ୍କ ପାଇଁ ଗୋଟେ କଣ୍ଟେନର ହାଉସ୍ ରଖାଯାଇଛି। ଏବଂ ଏଇ ଯେଉଁ ଦୃଶ୍ୟ ମୁଁ ଦେଖିବାକୁ ଚାହିଁବି, ଏଇ କଣ୍ଟେନର ହାଉସ୍ ଏବଂ ଏଥିରେ ମଧ୍ୟ ବିଦ୍ୟୁତ ସଂଯୋଗର ବ୍ୟବସ୍ଥା ମଧ୍ୟ କରାଗଲାଣି। ଆପଣ ଦେଖିପାରୁଥିବେ, ଯେହେତୁ ଏଇଟା କାଲି ରାତିରେ ଥୁଆ ହେଇଥିଲା ଏବଂ ଏଥିରେ ବିଦ୍ୟୁତ ସଂଯୋଗ କରାଯାଇଛି। ଏବଂ ମହନ୍ତ ନିଜେ ମଧ୍ୟ କହିଥିଲେ, ଯେହେତୁ ମଠର ପୂଜାର୍ଚ୍ଚନା ଦୈନନ୍ଦିନ କରାଯାଏ, ମୁଁ ମଠ ଛାଡ଼ି କୁଆଡ଼େ ଯିବି ନାହିଁ, କୁଆଡ଼େ ବି ଯାଏନି। ତେଣୁ ସେଇ ଅନୁସାରେ ଜିଲ୍ଲାପାଳ କହିଥିଲେ ଆପଣ ଯେଉଁ ଘରେ ଅଛନ୍ତି ସେ ଘର ପରିତ୍ୟକ୍ତ, ତେଣୁ କେତେବେଳେ ଭୁଶୁଡ଼ି ଯିବ। ଏବଂ ମହନ୍ତଙ୍କର ସେଇ ପରିସର ଭିତରେ ହିଁ ଏ କଣ୍ଟେନର ହାଉସ୍ ରଖାଯାଇଛି। ଏବଂ ଏଇ ଯେଉଁ କବାଟ ଆପଣ ଦେଖୁଛନ୍ତି, ଇଏ ହେଉଛି ମହନ୍ତଙ୍କର ଘର, ଯେଉଁଠିକି ଉପର ମହଲା ଦେଖୁଥିବେ ପୁରା ଗଛଲତା ଉଠିକି ଅଛି, ତଳେ ସେ ମହନ୍ତ ଏଠି ଅବସ୍ଥାନ କରୁଛନ୍ତି ଏବଂ ସେଇ ଘରେ ସେ ମହନ୍ତ ହିଁ ରହୁଛନ୍ତି। ତେଣୁ ମହନ୍ତ କହିବା କଥା ହେଲା, ଯେତେବେଳେ ପ୍ରଶାସନ ଆଲୋଚନା କରିଥିଲା ଏବଂ ମୁଁ ମଧ୍ୟ କହିଥିଲି, କିନ୍ତୁ ପ୍ରଶାସନ ସହିତ ଆଲୋଚନା ପରେ ହିଁ ମହନ୍ତ କିଛି ପ୍ରତିକ୍ରିୟା ଦେଉନାହାନ୍ତି। କିନ୍ତୁ ଯଦି ଆମେ ଦେଖୁଛେ କାମର ଅଗ୍ରଗତି, ଜିଲ୍ଲାପାଳ ମଧ୍ୟ କହିଥିଲେ ମହନ୍ତଙ୍କର ମୌନବ୍ରତ ବା ମହନ୍ତ ସହଯୋଗ କରୁନାହାନ୍ତି, ସବୁ ମିଛ। ମହନ୍ତଙ୍କୁ ପ୍ରଥମେ ନୋଟିସ୍ କରାଯାଇଥିଲା। ମହନ୍ତ ନୋଟିସ୍ କରିବା ପରେ ଯେ ତାଙ୍କ ମଠଟି ଅସୁରକ୍ଷିତ ଅଛି, ନୋଟିସ୍ ପରେ ମହନ୍ତଙ୍କର ମଠ ଭଙ୍ଗା ଆରମ୍ଭ ହୋଇଛି ଏବଂ ତାଙ୍କର କହିବା ମୁତାବକ ରଘୁନାଥ ଲାଇବ୍ରେରୀକୁ ମଧ୍ୟ ସ୍ଥାନାନ୍ତର କରାଯାଇଛି ଏବଂ ସେ ଏଇ ମଠ ପରିସର ରହିବା ବୋଲି କହିବା ପରେ ମଧ୍ୟ ଗୋଟେ କଣ୍ଟେନର ହାଉସ୍ ମଧ୍ୟ ରଖାଯାଇଛି। ଏବଂ ତାକୁ ଦେଖିପାରୁଥିବେ ଯେ ଯେହେତୁ କଣ୍ଟେନର ହାଉସ୍ଟି ପ୍ରାୟ 35 ଫୁଟ ଲମ୍ବା, 20 ଫୁଟ ଚଉଡ଼ା, ତ ଆପଣ ସେଇ ଘର ଭିତରେ ମହନ୍ତ ରହିବେ ଏବଂ ତାଙ୍କ ପାଇଁ ସମସ୍ତ ବ୍ୟବସ୍ଥା କରାଯିବ। ଇଲେକ୍ଟ୍ରିକ୍ ବିଦ୍ୟୁତ ସଂଯୋଗ କରାଯାଇ ସାରିଲାଣି। ତେଣୁ ଜିଲ୍ଲା ପ୍ରଶାସନ ମଧ୍ୟ ମହନ୍ତଙ୍କ ସହ ଆଲୋଚନା ବାରମ୍ବାର କରୁଛନ୍ତି। ତେଣୁ ମହନ୍ତଙ୍କର ଯାହା ରହିଛି ପ୍ରତିକ୍ରିୟା କି ଯେହେତୁ ସେ କହିଛନ୍ତି ଏଇଠା ରହିବେ, କାରଣ ଜିଲ୍ଲା ପ୍ରଶାସନ କହିଛି ମଠର ସବୁଗୁଡ଼ିକ ଭଙ୍ଗାଯିବ, କାରଣ ଯେଉଁ ତାଙ୍କର ମହନ୍ତଙ୍କର ଗାଦି ରହିଛି ଏବଂ ତାଙ୍କର ମୁଖ୍ୟ ମନ୍ଦିର ତାକୁ ଭଙ୍ଗାଯିବ ନାହିଁ। ତେଣୁ ମୁଖ୍ୟ ମନ୍ଦିରରେ ମଧ୍ୟ ମହନ୍ତଙ୍କର ଯେଉଁ ରାମ ଲକ୍ଷ୍ମଣ ପୂଜା ପାଉଛନ୍ତି, କୃଷ୍ଣ ପୂଜା ପାଉଛନ୍ତି, ମହନ୍ତ ରାମାନୁଜ ପୂଜା ପାଉଛନ୍ତି, ତେଣୁ ସେଇ ସବୁ ମଠକୁ ରଖା ସେଇ ତକ ରଖାଯିବ ଆଉ ସବୁକୁ ଭଙ୍ଗାଯିବ, କାରଣ ସବୁଗୁଡ଼ାକ ଅତ୍ୟନ୍ତ ବିପଦସଂକୁଳ ଅବସ୍ଥାରେ ଅଛି। ତେଣୁ ଆଉ ଯାହା କୁହାଯାଉଛି ମହନ୍ତଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଉଛି ଆଜି ଏଇ କଣ୍ଟେନର ଘରକୁ ଅଣାଯିବ, ସେଥିପାଇଁ ତା ଭିତରେ ମଧ୍ୟ ବେଶ ଚଉଡ଼ା ରହିଛି ଏବଂ ସମସ୍ତ ସୁବିଧା ମଧ୍ୟ ତା ଭିତରେ ରହିଛି। ମହନ୍ତ ଏଇଠାରେ ଆସ୍ଥାନ ତାଙ୍କର ରହିବେ ଏବଂ ଏଇଠାରୁ ଯାଇ ସେ ପୂଜାର୍ଚ୍ଚନା କରିପାରିବେ ଭିତରେ, କାରଣ ଯେଉଁ ଘର ରହିଛି ସେ ଘରର ଏତେ ବିପଦସଂକୁଳ, ଆମେ ଯାହା ଦେଖାଉଥିଲେ ସବୁଆଡ଼େ ଖାଲ ହେଇଗଲି, କେତେବେଳେ ଭୁଷୁଡ଼ି ପଡ଼ିବ ତା ଠିକ୍ କହିହେବନି। ତେଣୁ ନିହାତି ଭାବେ ସେ କଣ୍ଡିସନକୁ ଦେଖିକି ଜିଲ୍ଲାପାଳ ତାଙ୍କୁ କହିଲେ କି ଆପଣ ତୁରନ୍ତ ସେ ଜାଗା ଛାଡ଼ି ଦିଅନ୍ତୁ, କାରଣ ଯେତେ ପରିମାଣରେ ସେଠି ଜମି ରହିଛି, ଅଳିଆ ଅଛି ଉପରେ ଏବଂ ଛାତର ସ୍ଥିତି ଠିକ୍ ନାହିଁ, ତେଣୁ ନିହାତି ଭାବେ ସେଠି ରହିବା ଆପଣଙ୍କ ପାଇଁ ବିପଜ୍ଜନକ ହେବ। ଏବଂ ମଠର ଯେଉଁ ଐତିହ୍ୟ ଅଛି, କୀର୍ତ୍ତିରାଜି ଅଛି, ତାକୁ କିଭଳି ଭାବେ ସଂରକ୍ଷଣ କରାଯିବ, ତାକୁ କେମିତି ଲୋକ ତା ପାଇଁ ପ୍ରଶାସନ ସମସ୍ତ ବ୍ୟବସ୍ଥା କରିବ। ଏବଂ ଆପଣ ଦେଖିପାରୁଥିବେ ଇଏ ହେଉଛି ସେଇ କଣ୍ଟେନର ହାଉସ୍ ଏବଂ ଏଇ ଯେଉଁ ଘର ହେଉଛି ଏଠି ମହନ୍ତଙ୍କର ଘର ଏବଂ ଆପଣ ଦେଖିପାରୁଥିବେ ଏଇଠି ମହନ୍ତଙ୍କ ରହିବା ଘର। କିନ୍ତୁ ଯେହେତୁ ସମ୍ପୃକ୍ତ ମହନ୍ତଙ୍କୁ ବାହାରକୁ ବାହାରୁନାହାନ୍ତି, କିଛି କହୁନାହାନ୍ତି, ସେ କାହିଁକି ସେ ରହିଛନ୍ତି, ନୀରବ ରହିଛନ୍ତି। ଏବଂ ଅନ୍ୟପଟେ ଯଦି କହିବା ତେବେ ଯେହେତୁ ଏଠି ରୂପା ଇଟା ବାହାରିଥିଲା, 522 ଖଣ୍ଡ ରୂପା ଇଟା ବାହାରିଥିଲା ଏମାର ମଠ ସେ ଭଣ୍ଡାର ଘର ଭିତରୁ, ତେଣୁ ସେଇ ଘର ଭିତରେ କାହିଁକି ମହନ୍ତଙ୍କର ଏତେ ଇଚ୍ଛା ରହିଛି ତାହା ସବୁଠୁ ରହସ୍ୟ ସୃଷ୍ଟି କରିଛି। କିନ୍ତୁ ବାସ୍ତବ ପକ୍ଷେ ଯଦି କହିବା ତେବେ ଜିଲ୍ଲା ପ୍ରଶାସନ ତାଙ୍କ ସହିତ ଆଲୋଚନା କରିସାରିଛି। ଯେହେତୁ ଏ କଣ୍ଟେନରଟିରେ ବିଦ୍ୟୁତ ସଂଯୋଗ ହୋଇସାରିଲାଣି, କଣ୍ଟେନରଟି ମଧ୍ୟ ଥୁଆ ହେଇଛି, ତ ଏଥିରୁ ଆମେ ସ୍ପଷ୍ଟ ଅନୁମେୟ କରିପାରିବା ବୋଧେ ଜିଲ୍ଲା ପ୍ରଶାସନ ଏବଂ ମହନ୍ତଙ୍କ ବିଷୟରେ ଆଲୋଚନା କିଛି ଡେଭଲପ୍ ହେଇଛି ଏବଂ ସେଥିରେ ପ୍ରଶାସନ ସହିତ ମଧ୍ୟ ସେ ସହମତ ପ୍ରକାଶ କରିଛନ୍ତି। ଏବଂ ଏଇ ଯେଉଁ ଘର ଦୃଶ୍ୟ ଦେଖୁଥିବେ, ଘରର ଉପର ଭାଗ ମଧ୍ୟ ଭଙ୍ଗା ସାରିଛି ଏବଂ ଆପଣ ଦେଖିପାରୁଥିବେ ତଳ ଅଂଶ ଏଇଠି ଭଙ୍ଗାଯିବ, କାରଣ ମହନ୍ତ ଯେତେବେଳେ ଏଠୁ ସିଫ୍ଟ କରିଯିବେ ଏପଟ ଅଂଶକୁ, ତା ପରବର୍ତ୍ତୀ ପର୍ଯ୍ୟାୟରେ ହିଁ ଏଇ ଘରକୁ ସମୁଦାୟ ଭଙ୍ଗାଯିବ। କାରଣ ଏଇ ଘର ଏମାର ମଠ ଯେହେତୁ ରହିଛି ଏବଂ ଆମେ ସକାଳେ ଦେଖୁଥିଲୁ ମହନ୍ତ ମଧ୍ୟ ଏଇ ଯେଉଁ କବାଟ ଆପଣ ଦେଖୁଥିବେ, ଏ କବାଟ ବାଟେ ମହନ୍ତ ମଧ୍ୟ ଆସି ଅନୁଧ୍ୟାନ କରୁଥିଲେ କିଭଳି ଭଙ୍ଗାଯିବ। ମହନ୍ତ ମଧ୍ୟ ଭିତରେ ସିସିଟିଭି ଲଗେଇଛନ୍ତି, ଯେଉଁ ସିସିଟିଭି ଭିତରେ ମଧ୍ୟ ମହନ୍ତ ଏଇ ଭଙ୍ଗା କାର୍ଯ୍ୟ ସ୍ଥିତି ମଧ୍ୟ ଅନୁଧ୍ୟାନ କରୁଛନ୍ତି, କିଏ ମଠକୁ ଗଲା ତା ମଧ୍ୟ ଅନୁଧ୍ୟାନ କରୁଛନ୍ତି। କାରଣ ଏ ମଠ ଏତେ ଦୀର୍ଘ ବର୍ଷର ମଠ, ପୁରାତନ ମଠ, ତେଣୁ ୟାକୁ ନେଇକି ମଧ୍ୟ ଅନେକ ଚର୍ଚ୍ଚା ରହିଛି। ତେଣୁ କିଭଳି ଭାବରେ ସେ ମଠକୁ ଭଙ୍ଗାଯିବ ଏବଂ ସମ୍ପୂର୍ଣ୍ଣ ଭାବରେ ସେ ଭଙ୍ଗାଗଲା ପରେ ହିଁ ତାର କିଛି ଉନ୍ନତିକରଣ କରାଯାଇପାରିବ। ଏବଂ ସେଇ ପ୍ରକ୍ରିୟା ଆପଣ ଦେଖିପାରୁଥିବେ କେତେ ସୁନ୍ଦର କାରୁକାର୍ଯ୍ୟ ଏ ମଠରେ ରହିଛି ଏବଂ ସେ ଝରକା ଆପଣ ଦେଖୁଥିବେ କେତେ ଆଣ୍ଟିକ୍ ଡିଜାଇନର ତା ଦେହରେ ଜିନିଷ ରହିଛି ଝରକାରେ। କାରଣ ସବୁଠୁ ଯଦି କହିବା ତେବେ ଏଇ ମଠର ଯେଉଁ ଜାଗାରେ ଆମେ ଠିଆ ହେଇଛୁ, ଏଠି ଯାହା ଚର୍ଚ୍ଚା ହେଉଥିଲା ଅମର ଘର ଚର୍ଚ୍ଚା ହେଉଥିଲା, ସେ ଘର ମଧ୍ୟ ସମ୍ପୂର୍ଣ୍ଣ ଧ୍ୱଂସସ୍ତୂପରେ ପରିଣତ ହେଇଗଲାଣି। ଏବଂ କେବଳ ଅପେକ୍ଷା ଅଛି ମହନ୍ତ ମହାରାଜ, ମହନ୍ତ ରାଜଗୋପାଳ ରାମାନୁଜ ଦାସ ମହାରାଜ ଯେତେବେଳେ ଏଇ କଣ୍ଟେନର ହାଉସକୁ ଆସିଯିବେ ଏବଂ ଆସିକି ଏଠି ରହିଗଲା ପରେ ତୁରନ୍ତ ସେଇ ମଠକୁ ପୁରା ଭଙ୍ଗାଯିବ ଏବଂ ମଠ ସମ୍ମୁଖରେ ଥିବା ଯେଉଁ ଦୋକାନ ଘର ଅଛି 8ଟି, ତାକୁ ମଧ୍ୟ ଭଙ୍ଗାଯିବ ଏବଂ ସ୍ୱତନ୍ତ୍ର ଭାବରେ ଏ
ଧନ୍ୟବାଦ ଅକ୍ଷୟ।
ଶକ୍ତି ସାଇ।
ଅକ୍ଷୟ ମିଶ୍ର ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ ଏବଂ ଦେଖାଉଥିଲେ ଯେ କଣ୍ଟେନର ରେଡି ଏବଂ କେବଳ ଅପେକ୍ଷା ରହିଛି ମହନ୍ତ କେତେବେଳେ ଆସିବେ। ମହନ୍ତ ଆସିବା ପରେ ହିଁ ତାଙ୍କର ଯେଉଁ ରହିଛି ମଠ ତାକୁ ଭାଙ୍ଗି ମାଟିରେ ମିଶାଇ ଦିଆଯିବ, ଯେମିତି ଏମାର ମଠର ବାକି ଅଂଶଗୁଡ଼ିକୁ ମାଟିରେ ମିଶାଇ ଦିଆଯାଇ ସାରିଛି। ତେବେ କଥା ହେଉଛି ଯେ ଏମାର ମଠକୁ ସମ୍ପୂର୍ଣ୍ଣ ଭଙ୍ଗାଯିବ ଏକଥା ତ ନିଶ୍ଚିତ, କିନ୍ତୁ ମହନ୍ତ ଚାହିଁଲେ ବି ତାକୁ ରୋକିପାରିବେ ନାହିଁ। ତଥାପି ଶେଷ ପର୍ଯ୍ୟନ୍ତ କାହିଁକି ମହନ୍ତ ମଠରେ ବସି ରହିଛନ୍ତି ତାହା ବଡ଼ ସନ୍ଦେହ ସୃଷ୍ଟି କରିଛି। କୁହାଯାଉଛି ମହନ୍ତ ମଠ ଭିତରେ କୁଆଡ଼େ ଧ୍ୟାନରେ ବସିଛନ୍ତି, ମୌନ ବ୍ରତ ଧାରଣ କରିଛନ୍ତି। ତେବେ ଏମିତି ବେଳରେ କ'ଣ ପାଇଁ ଏ ଧ୍ୟାନ, କାହିଁକି ଏ ମୌନ ଅବତାର, କାହିଁକି ମଠ ଛାଡ଼ୁନାହାନ୍ତି ମହନ୍ତ? ସେ ଅମଙ୍ଗ ହେବା ପଛରେ କ'ଣ ରହିଛି କାରଣ? ପ୍ରଶ୍ନ ହେଲା ଏମାର ମଠ ଭିତରେ ଏମିତି କ'ଣ ରହିଛି? ମହନ୍ତଙ୍କ କୋଠରୀରେ କୌଣସି ଗୁପ୍ତଧନ ନାହିଁ କି? ମହନ୍ତଙ୍କ କୋଠରୀରେ କିଛି ଗୁପ୍ତଧନ ରହିଛି କି? ମଠ ରହସ୍ୟ ଠାରୁ ବଳିଗଲାଣି ମହନ୍ତଙ୍କର ଆଚରଣ ରହସ୍ୟ। ବିପଦ ସଂକୁଳ ମଠ ଚାରିପଟେ ବୁଲୁଛି ବୁଲଡୋଜର। ଏମିତି ଅବସ୍ଥାରେ ମହନ୍ତ ନିଜ ଗାଦି ନ ଛାଡ଼ିବା ସୃଷ୍ଟି କରୁଛି ଅନେକ ସନ୍ଦେହ। ପୂର୍ବରୁ ଏମାର ମଠର ଗୁପ୍ତ କୋଠରୀରୁ ମିଳିଥିଲା ବିପୁଳ ରୂପା ଇଟା, ଯାହାର ମୂଲ୍ୟ ପ୍ରାୟ 90 କୋଟି ଟଙ୍କା ବୋଲି ଆକଳନ କରାଯାଇଥିଲା।
ରୂପା ଇଟା ବାଦ ଆଉ କୌଣସି ମୂଲ୍ୟବାନ ପଦାର୍ଥ ରହିଛି କି ମଠରେ, ଯେଉଁଥିପାଇଁ ମଠ ମହନ୍ତ ମଠ ଛାଡ଼ୁନାହାନ୍ତି? ମଠ ଭିତରେ ପ୍ରକୃତରେ କ'ଣ କରୁଛନ୍ତି ମହନ୍ତ? ଏଭଳି ଅନେକ ପ୍ରଶ୍ନ ଏବେ ସମସ୍ତଙ୍କ ମନକୁ ଆନ୍ଦୋଳିତ କରୁଛି। କାରଣ ଯେତେବେଳେ ମଠ ଚାରିକଡ଼ୁ ଭଙ୍ଗା ଚାଲିଲାଣି ଏବଂ ମଠ ସମ୍ପୂର୍ଣ୍ଣ ଭଙ୍ଗାଯିବା ନିଶ୍ଚିତ, କଣ୍ଟେନର ଆସି ରେଡି ହୋଇସାରିଲାଣି, ପ୍ରଶାସନର ଅଧିକାରୀମାନେ ବାରମ୍ବାର ଯାଇକି ଯୋଗାଯୋଗ କରୁଛନ୍ତି, କଥା ହେଉଛନ୍ତି, କିନ୍ତୁ ମଠ ଛାଡ଼ୁନାହାନ୍ତି ମହନ୍ତ। ରାତିରେ ଛାଡ଼ିବା କଥା କୁହାଯାଉଛି। କାହିଁକି ମଠ ଛାଡ଼ୁନାହାନ୍ତି? କାହିଁକି ବିଳମ୍ବ କରୁଛନ୍ତି? ରାତିରେ କାହିଁକି ଛାଡ଼ିବେ ବୋଲି କୁହାଯାଉଛି? ଏଭଳି ଅନେକ ସନ୍ଦେହ ମନ ଭିତରକୁ ଆସୁଛି, ସମସ୍ତଙ୍କର ଅନେକ ପ୍ରଶ୍ନ ସୃଷ୍ଟି ହେଉଛି। କାରଣ ଏ ହେଉଛି ସେହି ଏମାର ମଠ ଯେଉଁଠୁ କି ବିପୁଳ ପରିମାଣର ରୂପା ଇଟା ବାହାରିଥିଲା, ଯାହାର ଆନୁମାନିକ ମୂଲ୍ୟ ଥିଲା ପ୍ରାୟ 90 କୋଟି ଟଙ୍କା।